କେଡ଼େ ସୁନ୍ଦର ଆମ ରାଜ୍ୟ ଆଉ କେଡ଼େ ସୁନ୍ଦର ଆମ ଗାଁ। ବେଶ ଭଲ ଲାଗେ ଗାଁର ପରିବେଶ। ପିଲାଙ୍କ ଧୂଳି ଖେଳଠାରୁ ଆରମ୍ଭ କରି ବୟସ୍କଙ୍କ ପଶା ଖେଳ, ସବୁଠି ଦେଖିବାକୁ ମିଳେ ଆତ୍ମୀୟତା। ଏମିତି ଏକ ଗାଁ ହେଲା ପୁରୀ କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତର ଜାଗୁଳେଇ ପଦର ଗାଁ।
ପୁଣ୍ୟତୟା ଦୟାନଦୀ କୂଳରେ ଅବସ୍ଥିତ ପୁରୀ ଜିଲ୍ଲା କଣାସ ବ୍ଲକର ଜାଗୁଳେଇ ପଦର ଗାଁ। ଏହି ଗାଁର ନାମକରଣ ଗାଁର ଆରାଧ୍ୟ ଠାକୁରାଣୀ ମା ଜାଗୁଳେଇଙ୍କ ନାମାନୁସାରେ ହୋଇଛି। ଆଉ ଏହି ଗାଁର ଲୋକମାନେ ମୁଖ୍ୟତଃ ମତ୍ସ୍ୟଜୀବୀ ପରିବାର ହୋଇଥିବା ବେଳେ ଚିଲିକାକୁ ମାଛ ଧରି ଏମାନେ ଏମାନଙ୍କର ପରିବାରକୁ ପ୍ରତିପୋଷଣ କରନ୍ତି। ତେବେ ଆସନ୍ତୁ ଯିବା ଜାଗୁଳେଇ ପଦର ଗାଁ।
ଏ ହେଉଛି ପୁଣ୍ୟତୟା ଦୟା ନଦୀ। ନଦୀ ଅବବାହିକାରେ ଗଢ଼ି ଉଠିଛି ଏକ ଗାଁ, ଯାହାର ନାଁ ଜାଗୁଳେଇ ପଦର। ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ଏହି ଗାଁରେ ପୂଜା ପାଉଛନ୍ତି ମା ଜାଗୁଳେଇ। ମାଙ୍କ ନାମାନୁସାରେ ଗାଁର ନାମକରଣ କରାଯାଇଛି। ଭୌଗୋଳିକ ଦୃଷ୍ଟିକୋଣରୁ ଗାଁଟି ବେଶ୍ ପରିବେଷ୍ଟିତ। ଗାଁରେ 680 ପରିବାର ବାସ କରୁଥିବା ବେଳେ ଲୋକସଂଖ୍ୟା 4400। ଏଠାରେ ଲୋକଙ୍କର ମୁଖ୍ୟ ଜୀବିକା ହେଲା କୃଷି। ବର୍ଷା ସମୟରେ ବନ୍ୟା ଜଳରେ ଚାଷ ଜମି ପରିପୂର୍ଣ୍ଣ ହେଉଥିବା ବେଳେ ଚାଷ ସମ୍ଭବ ହୋଇନଥାଏ। ମାତ୍ର ଶୀତ ଏବଂ ଖରା ସମୟରେ ଲୋକମାନେ ଧାନ ଚାଷ କରିଥାନ୍ତି। ଅନେକ ମଧ୍ୟ ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ଆମର ଏଇଟା ହେଉଛି ଜାଗୁଳେଇ ପଦର ଗାଁ ନାଁ। ଜାଗୁଳେଇ ଠାକୁରାଣୀ ଆମର ଯେତେବେଳେ ସ୍ଥାପିତ କଲେ ବୋପା ଗୋସିବାପ ଅମଳରୁ, ତା ଆଜକୁ 350 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେତେବେଳେ ପଥର ବହୁଥିଲେ ଡାହାଣୀ ଗାଡ଼ିଆ ଠାରୁ। ସେତେବେଳେ ଜାଗୁଳେଇ ଠାକୁରାଣୀଙ୍କର ମହିମା କହିଲେ ଅତୃପ୍ତି ହେବନି। ଯେଉଁ ମହିମା କି ଯାହା ଲାଗି ଜାଗୁଳେଇ ପଦର ଧରିଛି, ଯାହା ଲାଗି ତା ନାମଟା ହେଉଛି ଜାଗୁଳେଇ ପଦର ଗାଁ ନାଁ। ଗାଁରେ ହାରାହାରି ଆମର 3000 4000 ଲୋକ ହେବେ। ଗୋଟେ ପଞ୍ଚାୟତ ହେବା କଥା, ତା ହେଇପାରୁନି। ଲୋକମାନଙ୍କର ହଇରାଣ ହରକତ ଯାହା ହେଉଥିଲେ ମଧ୍ୟ ତା ବି ତା ସୁଧାରି ପାରୁନି। ଗାଁର ଲୋକମାନେ ମୌଳିକ ଆଧାର ଯେ ନଦୀର ପାଣି ପାଇପାରୁନାହାନ୍ତି। ଗାଁରେ ଯେଉଁଟାକି ଶିକ୍ଷାର ବ୍ୟବସ୍ଥା ବି ଭଲ ରହିପାରୁନି।
ଆଜ୍ଞା, ଆମ ଗାଁର ହେଉଛି 5000 ଲୋକ, କିନ୍ତୁ ଆମର ମୁଖ୍ୟ ହେଉଛି ଆମର ଇଏ ଚିଲିକା ଉପରେ ନିର୍ଭର ଏବଂ ଆମର ଚାଷବାସ କିଛି କରନ୍ତି, କିଛି କ'ଣ କଲ ଶ୍ରମିକ କାମ କରନ୍ତି। ମେନ୍ ହେଉଛି ଆମର ଡଙ୍ଗା ଆଜ୍ଞା ଗଲେ ସେମାନେ 10 ଦିନ 15 ଦିନ ଏମିତି ରହିକରି ମାଛ ଆଣିକରି କ'ଣ କଲ ବିକ୍ରି ଆମେ କରୁ। ଆଉ ଲୋକମାନେ କ'ଣ କଲ ଏଇ ଯେଉଁ ଆମର ଫସଲ ଧାନ ତାପରେ ରବି ଫସଲ କରୁଛନ୍ତି, ସେମାନେ କିଛି ବୃତ୍ତି କରନ୍ତି। କେଉଁମାନେ ଯାଉଛନ୍ତି ଚାଷବାସ ମିସ୍ତ୍ରୀ କାମ କରିବା ପାଇଁ, କେଉଁଟା ଆମର ଶ୍ରମିକ ଯାଆନ୍ତି କାମ କରିବା, ଭୁବନେଶ୍ୱର ଯାଆନ୍ତି, ଅନ୍ୟ ଆଡ଼େ ଯାଆନ୍ତି କାମ କରିବା ପାଇଁ।
ଶିକ୍ଷାକୁ ନେଇ ଗାଁରେ ବେଶ୍ ସଚେତନ ଲୋକେ। 1959 ମସିହାରେ ଏକ ସରକାରୀ ବିଦ୍ୟାଳୟ ସ୍ଥାପିତ କରାଯାଇଛି, ଯେଉଁଥିରେ ଗାଁର ପିଲାମାନେ ଅଧ୍ୟୟନ କରନ୍ତି। ଛୋଟ ପିଲାମାନଙ୍କ ପାଇଁ ଗାଁରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ଶିକ୍ଷା ପାଇଁ ପ୍ରାୟତଃ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏଠି ସ୍କୁଲ ପାଇଁ ଅବଦାନ ଅଛି, ସ୍କୁଲ କରାଯାଇଛି ସରକାର ଅବଦାନରେ, ପିଲା ବି ପଢ଼ୁଛନ୍ତି। ତେଣୁ ସବୁ ପ୍ରକାର ଭଲ ଅଛି। ଅଙ୍ଗନବାଡ଼ି ବି 4ଟା, ସେମାନେ ବି ପଢ଼ଉଛନ୍ତି। ଆଉ ଲାଟିନ୍ ଗୁଡ଼ା ସେମିତି ତ କରିଛନ୍ତି, ଯାହା ତ ଆଜିକାଲି ବଜାର ଯାହା ସେଇଭଳି କରୁଛନ୍ତି, ଆଉ କ'ଣ।
ଏଇଟା 2017 ମସିହାରୁ ଏ ବିଦ୍ୟାଳୟ ହେଲାଣି। ୟାର ପିଲା ଗୋଟେ ବ୍ୟାଚ୍ ମଧ୍ୟ ପରୀକ୍ଷା ଦେଇଦେଲେଣି। ଏଇଟା ସେକେଣ୍ଡ ବ୍ୟାଚ୍ ପରୀକ୍ଷା ଦେବେ। ପାଠପଢ଼ା ଚାଲିଛି, ଛୁଟି ଦିନରେ ବି ଚାଲିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ଼ ନିୟମ ପାଳନ କରିକିରି କରାହେଉଛି।
ଗାଁରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାସ୍ତାଘାଟର ସୁବିଧା କରାଯାଇଛି। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିବାକୁ ରହିଛି ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲେ ଏ ଅଞ୍ଚଳର ସବୁଠାରୁ ବଡ଼ ଦୁଃଖ ହେଲା ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା। ଲୋକମାନେ ସାଧାରଣତଃ ନଦୀର ଦୂଷିତ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। ମାତ୍ର ସରକାରଙ୍କ ସ୍ୱଜଳଧାରା ଯୋଜନାରେ ଏବେ ସେମାନଙ୍କୁ ପିଇବା ପାଣି ମିଳିପାରୁଛି। ହେଲେ ଗାଁରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଲୋକମାନେ ଅନୁରୋଧ କରିଛନ୍ତି।
ଆମ ଗାଁରେ 5 6ଟା ଟ୍ୟୁବୱେଲ୍ ଅଛି। ପାଣିଟା ଭଲ ବାହାରୁଛି, ହେଲେ ପାଣି ୟୁଜ୍ କଲା ଆସିକୁ ପାଟିକି ଲୁଣି ଲାଗୁଛି। କେବଳ ସରାବରା ପାଇଁ ରୋଷେଇବାସ ହେଉନି। ନଦୀ ପାଣି ଆଣିକି ଆମେ ରୋଷେଇ କରୁଛୁ। ସରପଞ୍ଚ ତ କହନ୍ତି ସଦାବେଳେ ପାଣି ଆସିବ, ଟାଇମ୍ ପାଣି ଆସିବ। ଆଉ ଏବେ ଆମେ ବହୁତ ହଇରାଣରେ ଚଳୁଛୁ। ପଚା ପାଣି, ଦଳ, ନଦୀରେ ଦଳ, ସେଇ ପାଣିରେ ଗାଧଉଛୁ, ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ସେଇ ପାଣି ଆଣିକି ରୋଷେଇ କରୁଛୁ। ଆଉ କ'ଣ କରିବୁ? ପାଣି ତ ନାହିଁ ନା, ଆଉ କ'ଣ କରିବୁ?
ଗାଁରେ ରହିଛି ଏକ ଆଧ୍ୟାତ୍ମିକ ପରିବେଶ। ସେଥିପାଇଁ ଗାଁରେ ରହିଛି 7ଟି ମଠ ଓ ମନ୍ଦିର।
ପ୍ରତ୍ୟହ ଲୋକମାନେ ସେଠାରେ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେଇଥାନ୍ତି। ଗାଁର ଆରମ୍ଭରେ ଥିବା ଠାକୁରାଣୀଙ୍କ ନିକଟରେ ଥିବା ଚାନ୍ଦିନୀ ଉପରେ ଦେଖିବାକୁ ମିଳିଥାଏ ମନୋରଞ୍ଜନର ଆସର। ଯୁବକ ଓ ବୟସ୍କମାନେ ତାସ ଖେଳରେ ମାତିଥାନ୍ତି। ବର୍ଷର ବିଭିନ୍ନ ସମୟରେ ମାଙ୍କ ନିକଟରେ ଗ୍ରାମବାସୀ ନାମ ସଂକୀର୍ତ୍ତନ କରିଥାନ୍ତି। ଏଠାରେ ମାଙ୍କର ପ୍ରିୟ ଭୋଗ ଭାବେ ପୋଡ଼ା ମାଛ ପୂଜା ପାଇଥାଏ।
ଦି ପଞ୍ଝା କୀର୍ତ୍ତନିଆ ଅଛି ଭିତରେ ଜାଗୁଳେଇପଦରରେ। ତେଣୁ ଆମେ କୀର୍ତ୍ତନ ନିଜ ଗାଁରେ ଯେତେକ ଯେ ଯେକୌଣସି ଅନୁଷ୍ଠାନ ପର୍ବପର୍ବାଣୀ ଆସେ କରୁ, ବାକି ଅନ୍ୟ ଗାଁକୁ ବି ଡାକରା କେଉଁଠି ଠାକୁର ଠାକୁରାଣୀ ମନ୍ଦିରରେ ଯଦି କେଉଁଠି କାମ ହେଲା ଆମକୁ ଡାକନ୍ତି, ଆମେ ଯାଉ। ଓଡ଼ିଶୀ କୀର୍ତ୍ତନ କରୁ, କୀର୍ତ୍ତନ କରିବୁ ତ ଆଉ ଓଡ଼ିଶୀ କୀର୍ତ୍ତନ କରୁ ନଦିଆ ନବଦ୍ୱୀପ ଗୌରାଙ୍ଗ ମହାପ୍ରଭୁଙ୍କ ଉପରେ। ଆଉ କରୋନା ଉପରେ ଆମକୁ ସରକାର ଯେମିତି ସଚେତନ କରୁଛନ୍ତି, ଆମେ ସେମିତି ସଚେତନ କରୁ, ଦୂରତା ରକ୍ଷା କରିକିରି ଆମେ ଯେମିତି ଏ କଥାଟାକୁ, ଏ ରୋଗକୁ ନିବାରଣ କରିବା ଆଉ ସଂସ୍ଥା ବଞ୍ଚେଇ ରଖିବା, ଏ କଥାଟା କରୁ। ଆଉ
ଆଧୁନିକତାର ଛାପ ଆଜି ପଡ଼ିନାହିଁ ଏହି ଗାଁ ଭିତରେ। ଏବେ ବି ଦେଖିବାକୁ ମିଳିଥାଏ ଗୋବର ଘଷି ଆଉ ନଦୀ କୂଳର ଗାଧୁଆ। ପ୍ରତିଟି ପର୍ବପର୍ବାଣୀରେ ଦେଖିବାକୁ ମିଳିଥାଏ ଭାଇଚାରା। ତେଣୁ କେତେ ସୁନ୍ଦର ଆମ ଗାଁ ଜାଗୁଳେଇପଦର।
ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଆମେ ଦିନ ତମାମ ଗାଁରେ ଥିଲୁ ଆଉ ଗାଁର ପ୍ରତିଟି କୋଣ ଅନୁକୋଣ ରହିଥିବା ଘଟଣାକୁ ଆମେ ଆମ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖାଇଲୁ। ଗାଁରେ ସରକାରଙ୍କର ଅନେକ ବିକାଶ ହୋଇଛି ଆଉ ଅନେକ ବିକାଶ ଏବେ ବି ଲୋକମାନଙ୍କ ପାଖରେ ଅପହଞ୍ଚ ହୋଇପଡ଼ିଛି। ଗାଁରେ ଭାଇଚାରା ରହିଛି ଆଉ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି। ନାମ ସଂକୀର୍ତ୍ତନ ସାଙ୍ଗକୁ ମାଆଙ୍କୁ ନାଉରିଆମାନେ ଯେତେବେଳେ ଯାଆନ୍ତି ମତ୍ସ୍ୟ ଧରିବା ପାଇଁ, ସେତେବେଳେ ମାଆଙ୍କୁ ହିଁ ସ୍ମରଣ କରନ୍ତି। ମୋଟାମୋଟି କହିବାକୁ ଗଲେ ସବୁ ପ୍ରକାର ଘଟଣାକୁ ନେଇ ଆଉ ଲୋକମାନଙ୍କ ମଧ୍ୟରେ ଏକତାକୁ ନେଇ ସୃଷ୍ଟି ହୋଇଛି ଏହି ଗାଁ। ପୁରୀ ଜିଲ୍ଲା କଣାସ ବ୍ଲକ ଜାଗୁଳେଇପଦର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।